ଭିନ୍ନ ଏକ ଅନୁଭୂତି, ଅନ୍ୟ ଏକ କଥାରେ ଆଜି ସମ୍ପୂର୍ଣ୍ଣ ନୂତନ ପ୍ରସଙ୍ଗ। ଗୋଟେ ପୁରାତନ ରଚନାରୁ ପଦିଏ କଥା କହିବି। ବାଟରେ ବସିଛି ଜଣେ, ସିଏ ସବୁ ବାଟୋଇକୁ ଜାଣେ। ପ୍ରକୃତରେ ବନ୍ଧୁ, ବାଟରେ ବସିଥିବା ଲୋକକୁ ଆପଣ କେବେ ଦେଖିଛନ୍ତି କି ନା? ସେ ହେଉଛନ୍ତି ଅଦୃଶ୍ୟ ସ୍ରଷ୍ଟା, ସେ ହେଉଛନ୍ତି ସୃଷ୍ଟି ନିୟନ୍ତା। ଆପଣଙ୍କର କର୍ମ, ଆପଣଙ୍କର ସତ ମିଛର ସମ୍ପର୍କ, ଆପଣଙ୍କର ଧର୍ମ ଅଧର୍ମର ବାଟ ଚାଲିବାର ଶୈଳୀ ସବୁ ସେ ଦେଖୁଛନ୍ତି ଆଉ ବିଚାର ମଧ୍ୟ କରୁଛନ୍ତି। ତେଣୁ ତାଙ୍କ ଉପରେ ଧ୍ୟାନ ଦେଇ ଜୀବନର ବାଟ ଚାଲିବା ମୁଁ ଭାବୁଛି ଠିକ୍ ହେବ। ତେଣୁ ଏତିକି ମୁଁ କହିବି, ଜୀବନରେ ସେହି ଈଶ୍ୱରଙ୍କୁ ଭରସା କରି ବାଟ ଚାଲିଲେ ବାଟରେ ଅସୁବିଧା ତ ଆସିଥାଏ, କିନ୍ତୁ ସେଇ ମହାପ୍ରଭୁ ହିଁ ଆପଣଙ୍କର ଚଲାପଥ କୁସୁମିତ କରନ୍ତୁ, ଏତିକି କାମନା କରି ରହୁଛି। ଜୟ ଜଗନ୍ନାଥ।